ବିଜେପିର ମାଷ୍ଟର ଷ୍ଟ୍ରୋକ୍ ପଛରେ ବଡ଼ ଚାଲ। ପଡ଼ୋଶୀ ଛତିଶଗଡ଼ରେ ଆଦିବାସୀ ଚେହେରା ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଉପରେ ପଡ଼ିବ କି ବଡ଼ ପ୍ରଭାବ? କୁନକୁରୀ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି ବିଷ୍ଣୁଦେଓ ସାଏ। କୁନକୁରୀ ସୀମା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିଛି। ମୟୂରଭଞ୍ଜରୁ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଚର୍ଚ୍ଚାର ଥିଲା ବିଜେପି। ଛତିଶଗଡ ଜନସଂଖ୍ୟାର 32% ହେଉଛନ୍ତି ଆଦିବାସୀ। ଏହି ଆଦିବାସୀ ଭୋଟରକୁ ଆଧାର କରି ଏକ ମାଷ୍ଟର ଷ୍ଟ୍ରୋକ ଖେଳିଛି ବିଜେପି। ଆଦିବାସୀ ନେତା ସାଙ୍ଗକୁ ଆରଏସଏସ କ୍ୟାମ୍ପର ପୁରୁଖା ନେତା ତଥା ବିଜେପି ଶୀର୍ଷ ନେତୃତ୍ୱର ଗୁଡବୁକରେ ଥିବା ବିଷ୍ଣୁଦେଓ ସାଏ ଛତିଶଗଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଏହା ପଛରେ ଏକ ବଡ଼ ପ୍ଲାନ୍ ଥିବା ଚର୍ଚ୍ଚା ହେଉଛି। କୁନକୁରୀ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି ବିଷ୍ଣୁଦେଓ ସାଏ। 25,000 ଖଣ୍ଡ ଭୋଟରେ ସେ ନିଜ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସର ସିଟିଂ ବିଧାୟକଙ୍କୁ ହରାଇଛନ୍ତି। ତେବେ ବଡ଼ କଥା ହେଉଛି, ବିଜେପିର କେନ୍ଦ୍ରୀୟ ନେତା ବିଷ୍ଣୁଦେଓକୁ କାହିଁକି ବାଛିଲେ? ଏମିତିରେ ଦେଖିବାକୁ ଗଲେ ଛତିଶଗଡ଼ ପ୍ରଥମ କରି ତ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇନାହିଁ। ପୂର୍ବରୁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ, ତା ପୁଣି ଆଦିବାସୀ ବର୍ଗରୁ ଥିଲେ ଅଜିତ ଯୋଗୀ। ତେବେ ଏଥର କାହିଁକି ଟ୍ରାଇବାଲ କାର୍ଡ ଖେଳିଲା ବିଜେପି? ଏହା ପଛରେ ଦୁଇଟି କାରଣ ବୋଲି କୁହାଯାଉଛି। ପ୍ରଥମତଃ, 2024ରେ ସାଧାରଣ ନିର୍ବାଚନରେ ଟ୍ରାଇବାଲ ଭୋଟ ହାର ବିଜେପିର ବଢ଼ିବ ବୋଲି ଦଳ ଏଭଳି ଏକ ଯୋଜନା କରିଥାଇପାରେ। ଅନ୍ୟ ଏକ ଦିଗ ହେଉଛି, କୁନକୁରୀ ସୀମା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିଛି। ଏଠାରେ ମଧ୍ୟ ବିଜେପିର ଭଲ ସଂଗଠନ ରହିଛି। ଓଡ଼ିଶାରେ ବି ଆଦିବାସୀ ଜନସଂଖ୍ୟା 22%ରୁ ଅଧିକ ରହିଛି। ଯଦି ବିଜେପି ଛତିଶଗଡ଼ରେ ଟ୍ରାଇବାଲଙ୍କୁ ଗୁରୁତ୍ୱ ଦେଉଛି, ତାହାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତି ବି ଦେଖିବାକୁ ଗଲେ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରୁ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି ଦଳ। ଏହାପରେ ପୁଣି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କଥା ଆସିବା ପରେ ଏହି ଚର୍ଚ୍ଚା ପୁଣି ଆଗକୁ ବଢ଼ିଛି। ଏମିତି ବି ସୁନ୍ଦରଗଡ଼ ସାଂସଦ ଭାବରେ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ ବିଜେପିରେ ବାନା ଉଡ଼ାଇଛନ୍ତି। କେବଳ ସୁନ୍ଦରଗଡ଼ କାହିଁକି, ସମ୍ବଲପୁର, ବରଗଡ଼ରେ ଛତିଶଗଡ଼ ରାଜନୀତିର ପ୍ରଭାବ ସବୁବେଳେ ରହିଆସିଛି। ତେଣୁ ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। Bureau report, ଓଡିଶା ରିପୋର୍ଟର।